ଏନ୍ଏଚ୍ଏଆଇ ତଥା ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା କରାଯାଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ଆଉ ଏହି ରିପୋର୍ଟ ଆଧାରରେ କେନ୍ଦ୍ରର ବିଜେପି ସରକାରକୁ ପୁଣି ଟାର୍ଗେଟ କରିବା ସହିତ ଜେପିସି ଗଠନ କରି ମାମଲାର ନିରପେକ୍ଷ ତଦନ୍ତ ଦାବି କରିଛି କଂଗ୍ରେସ। ଭାରତମାଳା ପ୍ରକଳ୍ପରେ ଆର୍ଥିକ ଅନିୟମିତତା ଥିବା ନେଇ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏହି ପ୍ରକଳ୍ପର କାମ ବିଜେପି ନିଜର ଘନିଷ୍ଠ ବନ୍ଧୁ ପରିଜନମାନଙ୍କୁ ବେଆଇନ ଭାବେ ପ୍ରଦାନ କରିଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ। ଦେଶରେ ମାଲ ପରିବହନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ 35,000 କିଲୋମିଟର ଲମ୍ବର ଜାତୀୟ ରାଜପଥ ବିକାଶ କରିବା ହେଉଛି ଭାରତମାଳା ପ୍ରକଳ୍ପର ଉଦ୍ଦେଶ୍ୟ। ହେଲେ ଚିନ୍ତାର ବିଷୟ, ଏହି ପ୍ରକଳ୍ପର ଖର୍ଚ୍ଚକୁ ବଢ଼ାଇ ଦିଆଯାଇ ବିଜେପିର ଘନିଷ୍ଠ ବନ୍ଧୁ ତଥା ଦଳକୁ ଅନୁଦାନ ଦେଉଥିବା ଲୋକଙ୍କ ହାତକୁ ଟେକି ଦିଆଯାଇଛି। 2017-21 ଅବଧିର ସିଏଜି ରିପୋର୍ଟରେ ଏହା ଦର୍ଶାଯାଇଥିବା କହିଛନ୍ତି ଜୟରାମ ରମେଶ। ଏନ୍ଏଚ୍ଏଆଇ ତେଲେଙ୍ଗାନାର ସୂର୍ଯ୍ୟପେଟ ଏବଂ ଖମାମ ମଧ୍ୟରେ ଥିବା 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥର 250 କିଲୋମିଟରର ପ୍ରକଳ୍ପ ଏକ କନଷ୍ଟ୍ରକ୍ସନ କମ୍ପାନୀକୁ ଦିଆଯାଇଛି, ଯେଉଁଥିରେ ଆଦାନୀ ଟ୍ରାନ୍ସପୋର୍ଟର 74% ଅଂଶଧନ ରହିଛି। ସିଏଜି ରିପୋର୍ଟ ଅନୁଯାୟୀ ଏହି ପ୍ରକଳ୍ପର କାମ ପାଇଁ ଜାତୀୟ ରାଜପଥ ନିର୍ମାଣରେ ଏକ କମ୍ପାନୀର ଅତି କମରେ 5 ବର୍ଷର ଅଭିଜ୍ଞତା ରହିବା ଆବଶ୍ୟକ। ହେଲେ ତଞ୍ଚକତା କରି ଆଦାନୀ ଗ୍ରୁପ୍ କନଷ୍ଟ୍ରକ୍ସନ କ୍ଷେତ୍ରରେ ଏକ ଭିନ୍ନ କମ୍ପାନୀ ନାମରେ ଜାଲ ପ୍ରମାଣପତ୍ର ଦର୍ଶାଇଥିଲା, ଯାହାର ମୋଟ ସମ୍ପତ୍ତିର ମୂଲ୍ୟ 304 କୋଟି ଉଲ୍ଲେଖ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ବେଆଇନ। ତେବେ ନିୟମ ଅନୁଯାୟୀ ଭାରତମାଳା ପ୍ରକଳ୍ପର ଟେଣ୍ଡର ନେବାରେ ଆଦାନୀ ଗ୍ରୁପ୍ ସମ୍ପୂର୍ଣ୍ଣ ଅଯୋଗ୍ୟ ଥିଲେ ସୁଦ୍ଧା ଏହାର ଯାଞ୍ଚ ନକରି ଆଦାନୀ ପରିବହନକୁ ଯୋଗ୍ୟ ବିବେଚନା କରିଥିଲା ଏନ୍ଏଚ୍ଏଆଇ। ଖାଲି ସେତିକି ନୁହେଁ, 2019 ମାର୍ଚ୍ଚ 8 ତାରିଖରେ 1566 କୋଟି ଟଙ୍କା ବ୍ୟୟରେ ଆଦାନୀଙ୍କ ନେତୃତ୍ୱାଧୀନ କନଷ୍ଟ୍ରକ୍ସନ କମ୍ପାନୀକୁ ଏହି ପ୍ରକଳ୍ପ କାମ ପ୍ରଦାନ କରାଯାଇଥିଲା। ତେଣୁ ଜେପିସି ବା ଯୁଗ୍ମ ସଂସଦୀୟ କମିଟି ଗଠନ କରି ମାମଲାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ। ଏହା ପୂର୍ବରୁ ଦ୍ୱାରକା ଏକ୍ସପ୍ରେସୱେ ପ୍ରକଳ୍ପ ଖର୍ଚ୍ଚରେ ମଧ୍ୟ ଅନିୟମିତତା ହୋଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।